ପୁରୀ ପୋଲିସକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 6 ଲକ୍ଷ ଟଙ୍କା ଜବତ କରିଛି ଚନ୍ଦନପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ପୁରୀ ପୋଲିସ 132 ଗ୍ରାମର ସୁନା ଗହଣା, 31 କେଜି ରୂପା, ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ବନ୍ଧୁକ ସହ ଦୁଇଟି ଗୁଳି, ଗୋଟିଏ କାର୍, ବାଇକ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ଅଳଙ୍କାରର ମୂଲ୍ୟ 78,96,000 ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦନପୁର ଥାନା ଅନ୍ତର୍ଗତ ଦୋଳଗୋବିନ୍ଦପୁରର ଟୁକୁ ନାୟକ, ପୁରୀ ଭିଆଇପି ରୋଡର ପ୍ରଶାନ୍ତ ପ୍ରଧାନ, ବିଶାଖାପାଟଣାର ଏମ୍ ଗୌତମ ଏବଂ ବାଲେଶ୍ୱରର ସୁବ୍ରଜିତ ମହାନ୍ତି। ଘଟଣାରେ 7 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ଖୁବ୍ ଶୀଘ୍ର ପୋଲିସ ଆଉ 3 ଜଣଙ୍କୁ ଗିରଫ କରିବ ବୋଲି କହିଛନ୍ତି ଏସ୍ପି। ଘଟଣାରେ ମାଷ୍ଟର ମାଇଣ୍ଡ ଟୁକୁ ଏବଂ ପ୍ରଶାନ୍ତ ବୋଲି ଏସ୍ପି କହିଛନ୍ତି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଆଇଜି ସତ୍ୟଜିତ ନାୟକ ଏବଂ ପୁରୀ ଏସ୍ପି ପ୍ରତୀକ ସିଂ। ଗତ 20 ତାରିଖରେ ପୁରୀ ଚନ୍ଦନପୁର ଥାନା ସମଯାଜପୁର ଓଭରବ୍ରିଜ୍ ନିକଟରେ ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ କୁମାର ଦାସ ଲୁଟ୍ର ଶିକାର ହୋଇଥିଲେ। ଏକ ଚାରିଚକିଆ ଯାନରେ ସୁନା ଗହଣା ସହିତ ଟଙ୍କା ନେଇ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଥିଲେ।
ପୁରୀର ଏସ୍ପିଙ୍କର ଲିଡରସିପ୍ରେ ଏବଂ ତାଙ୍କର ଦୁଇଟା ଟିମ୍ ଗଠନ କରାଯାଇଥିଲା। ସେମାନେ ବହୁତ ଭଲ କାମ ଏଠି କରିଛନ୍ତି ଏବଂ ଆମର ଏବେ ଏପର୍ଯ୍ୟନ୍ତ 4ଟା ଜଣ ଏକ୍ୟୁଜ୍ ଏ କେସେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କରିଛନ୍ତି। ରେଡ୍ କଲା ପରେ ଆପ୍ରେହେଣ୍ଡ କରିଛନ୍ତି ସେମାନଙ୍କୁ ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିଷ୍ଟଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି।
ଆମକୁ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, 7 ଜଣ ଲୋକ ଥିଲେ। ଆହୁରି ଏ 4 ଜଣ ବ୍ୟତୀତ ଆହୁରି 3 ଜଣ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ସେମାନଙ୍କ ପଛରେ ମଧ୍ୟ ଆମର ଟିମ୍ ଲାଗିଛି ଆଉ ସେମାନଙ୍କୁ ଅତି ଶୀଘ୍ର ଧରା ହେବ। ଆଉ ଏ ଯେଉଁ ପୁରା ଯେଉଁ ଘଟଣା ଅଛି, ଘଟଣାର ପ୍ଲାନିଂ ମାସେ ପୂର୍ବରୁ ଆରମ୍ଭ ହେଇଥିଲା। ଆଉ ଯେଉଁ ଟୁକୁ ଯିଏ ଅଛି, ଯିଏକି ସେ ଯେଉଁ ଦୋକାନ ଆମର ଯେଉଁ ଜୁଏଲର ଅଛି ସଞ୍ଜୟ କୁମାର, ରାଧାକୃଷ୍ଣ ଜୁଏଲର, ତାଙ୍କ ଘର ପାଖରେ ରହୁଥିଲା। ତାଙ୍କର ସାନ ଭାଇ ସାଙ୍ଗରେ ତାର ଚିହ୍ନା ପରିଚୟ, ରେଗୁଲାରଲି ତାଙ୍କ ଦୋକାନକୁ ଯାଉଥିଲା ଆଉ ଦେଖୁଥିଲା ତାଙ୍କର ଭଲ ସେଲ୍ ହେଉଛି ଆଉ ଭଲ ସେମାନଙ୍କର କାରବାର ଅଛି। ସେଇଟା ଦେଖିକି ସେ ପ୍ଲାନିଂ କରିଥିଲା।
ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ନିଶ୍ଚିତ କହିପାରିବା ପୁରୀ ପୋଲିସ ପାଇଁ ଏକ ବହୁତ ବଡ଼ ସଫଳତା।
ଦେଖନ୍ତୁ, ଗତ ନଭେମ୍ବର 20 ତାରିଖରେ ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ସମଯାଜପୁର ଓଭରବ୍ରିଜ ନିକଟରେ ଚାରିଚକିଆ ଯାନରେ ଯେତେବେଳେ ସୁନା ଦୋକାନୀ ଯାଉଥିଲେ, ସେହି ସମୟରେ 3 ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ଗାଡିକି ଅଟକେଇବା ସହିତ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ପାଖାପାଖି ନଗଦ ଟଙ୍କା ମଧ୍ୟ ଲୁଟ୍ କରି ନେଇଥିଲେ, ଯାହାଫଳରେ ଚନ୍ଦନପୁର ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଏ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲା। କହିପାରିବେ, ସେହି ସମୟରେ ଯେତେବେଳେ ଅଭିଯୋଗ କରିଥିଲେ ଯେ ପାଖାପାଖି 50 କିଲୋ ସୁନା ଏବଂ 30 କିଲୋ ରୂପା ଏବଂ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ ଏବଂ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ସିସିଟିଭିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖୋଳତାଡ଼ ପୋଲିସ ଆରମ୍ଭ କରିଥିଲା। ତେବେ ପୋଲିସକୁ ଆଜି ବଡ ସଫଳତା ମିଳିଛି। 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତା ସହିତ 3 ଜଣ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ପୁରୀ ଏସ୍ପି ଏବଂ ଡିଆଇଜି ଯିଏ ରହିଛନ୍ତି ସତ୍ୟଜିତ ନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତଙ୍କ ଠାରୁ ପୋଲିସ ଗୋଟିଏ ବନ୍ଧୁକ ସହିତ 2ଟି ଜୀବନ୍ତ ଗୁଳି ଜବତ କରିଛି ଏବଂ 8ଟି ନେକଲେସ ଜବତ କରିଛି, ଯାହାର ଗ୍ରାମ ହେବ 132 ଗ୍ରାମ ଏବଂ 31 କେଜି ସୁନା ମଧ୍ୟ ଜବତ କରାଯାଇଛି। 6 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି, ଗୋଟିଏ ଚାରିଚକିଆ ଯାନ, ଗୋଟିଏ ବାଇକ୍, 6ଟି ମୋବାଇଲ ଫୋନ ଜବତ କରାଯାଇଛି। ତେବେ ଯେତକ ରୂପା ଏବଂ ସୁନା ଅଳଙ୍କାର ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ ପୋଲିସ କହିଛି 80 ଲକ୍ଷ ଟଙ୍କା ହବ ବୋଲି। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ବଡ ସଫଳତା ପୁରୀ ପୋଲିସ କି, କାରଣ ପୁରୀ ପୋଲିସ ପକ୍ଷରୁ ଅପରେସନ ଚକ୍ର ଅଭିଯାନ ଜାରି ରହିଛି। ସେ ଅପରେସନ ଚକ୍ର ମାଧ୍ୟମରେ ପୋଲିସ ମଧ୍ୟ ଅନେକ ସଫଳତା ପାଉଛି। କିନ୍ତୁ ବଡ କଥା ହେଲା ଆଉ ଯୋଉ 3 ଜଣ ଅଭିଯୁକ୍ତ ରହିଛନ୍ତି ସେମାନେ ଏବେ କୋଉଠି ଅଛନ୍ତି, ପୋଲିସ ସେମାନଙ୍କୁ ଧରିବା ପାଇଁ କିଭଳି ଭାବେ ଉଦ୍ୟମ କରୁଛି ସେ ନେଇ ଯୋଉ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ସେମାନଙ୍କୁ ଯେତେବେଳେ ଗିରଫ କରାଯିବ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଅଳଙ୍କାର ଏବଂ ଟଙ୍କା ଜବତ ହୋଇପାରେ ବୋଲି ପୋଲିସ ଅନୁମାନ କରିଛି। ତେବେ ଏଇ ଘଟଣା ଯଦି ଆମେ କହିବା, ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ହଉଛି ଟୁକୁ ନାୟକ ଏବଂ ବାପି ଓରଫ ପ୍ରଶାନ୍ତ ପ୍ରଧାନ। କାରଣ ଟୁକୁ ନାୟକ ହଉଛନ୍ତି ଯିଏ ଯାହାଙ୍କର ଲୁଟ୍ ହେଇଛି, ଯୋଉ ରାଧାକାନ୍ତ ଜୁଏଲାରୀ ରହିଛି ସେ ଜୁଏଲାରୀ ମାଲିକ ହଉଛନ୍ତି ସଞ୍ଜୟ କୁମାର ଦାସ, ତାଙ୍କ ଘର ପଡ଼ିଶା ହଉଛି ଟୁକୁ। ଗୋଟେ ମାସ ହବ ଏମାନେ ସିଧା ସଞ୍ଜୟଙ୍କ ଉପରେ ନଜର ରଖୁଥିଲେ, ସେମାନେ କୁଆଡେ ଯାଉଛନ୍ତି, କୁଆଡେ ଆସୁଛନ୍ତି, ସେମାନଙ୍କର ବ୍ୟବସାୟ କେମିତି ଚାଲିଛି। ଯେହେତୁ ଚନ୍ଦନପୁରରେ ଏଇ ଯୋଉ ସଞ୍ଜୟ କୁମାର ଦାସଙ୍କର ଜୁଏଲାରୀ ଦୋକାନ ରହିଛି, ଗୋଟେ ନାମୀ ଦାମୀ ଜୁଏଲାରୀ ଦୋକାନ, ଏବଂ ପୁରୀ ଏବଂ ଆର ଆଖପାଖ ଅଞ୍ଚଳରୁ ମଧ୍ୟ ଚନ୍ଦନପୁରକୁ ଆସିକି ଅନେକ ଲୋକ ସୁନା ଗହଣା କିଣିଥାନ୍ତି। ତେଣୁ ସେମାନେ ଭାବୁଥିଲେ ଯେ ଏତେ ସୁନା ଗହଣା ୟାଙ୍କର ବିକ୍ରି ହଉଛି କେମିତି। ତେଣୁ ଇଏ ଗୋଟେ ମାଷ୍ଟର ପ୍ଲାନ କରିଥିଲେ ଯେ କେମିତି ୟାଙ୍କୁ ଆମେ ଲୁଟ୍ କରିବା। ତେଣୁ ସେ ମାଷ୍ଟର ପ୍ଲାନକୁ ସେ 20 ତାରିଖ ଦିନ ସଫଳ ହେଇଥିଲା ତାଙ୍କର, ଏବଂ ସିଧାସଳଖ ସୁନା ଗହଣା ଧରି ଏମାନେ ଫେରାର ହୋଇଯାଇଥିଲେ। ଟୁକୁ ଯିଏ ସିଏ ପୁରୀରେ ଥିଲା, କିନ୍ତୁ ଅନ୍ୟ ଯୋଉ ରହିଛନ୍ତି ସେମାନେ ବିଶାଖାପାଟଣା ପଳେଇଥିଲେ ଅନ୍ୟ ଅଭିଯୁକ୍ତ ମାନେ, ଏବଂ ଆଉ କିଛି ଅଭିଯୁକ୍ତ ତା ଦେହରେ ମଧ୍ୟ ଜଣେ କଲେଜ ଛାତ୍ର ଅଛନ୍ତି, ସିଏ ମଧ୍ୟ ସୁବ୍ରଜିତ ମହାନ୍ତି ଯିଏ ଯାହାଙ୍କ ନାମ, ତାଙ୍କୁ ମଧ୍ୟ ପୋଲିସ ଧରିବାରେ ସଫଳ ହେଇଛି। ତାଙ୍କୁ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଧରାହେଇଛି ଏବଂ ଅନ୍ୟ ଅଭିଯୁକ୍ତ ମାନଙ୍କୁ ପୁରୀରୁ, ବିଶାଖାପାଟଣାରୁ ପୋଲିସର ଯୋଉ ଦୁଇଟି ଟିମ୍ ଗଠନ କରାଯାଇଥିଲା, 4 ଜଣଙ୍କୁ ଧରିବାରେ ପୋଲିସ ସଫଳ ହେଇଛି। କିନ୍ତୁ ବଡ଼ କଥା ହେଲା ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ଗୋଟେ।
ନିଶ୍ଚିତ ଭାବେ ପୋଲିସକୁ ଏକ ବହୁତ ବଡ଼ ସଫଳତା ଚନ୍ଦ୍ରଶେଖର, ଯେହେତୁ ଆପଣ କହୁଛନ୍ତି, ଆଶା କରିବେ ଯେ ବାକି ଯେଉଁ 3 ଖୁବ୍ ଶୀଘ୍ର ସେମାନେ ଗିରଫ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।